ହଷ୍ଟେଲ ଭିତରେ ଛାତ୍ରୀଙ୍କ ଆତ୍ମହତ୍ୟା। କଟକର ଏକ ପ୍ରତିଷ୍ଠିତ ପୁରାତନ ସରକାରୀ ବାଳିକା ବିଦ୍ୟାଳୟ ହଷ୍ଟେଲରେ ଘଟିଛି ଏହି ଘଟଣା। ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଛାତ୍ରୀଙ୍କ ବାପା। ବିଦ୍ୟାଳୟ ଶିକ୍ଷକ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଅଧିକ ସୂଚନା ଦେବା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଯେଉଁଭଳି ଭାବରେ ହଷ୍ଟେଲରେ ଛାତ୍ରୀଙ୍କର ଆତ୍ମହତ୍ୟାକୁ ନେଇ ଚର୍ଚ୍ଚା ହୋଇଛି, କ'ଣ ପାଇଁ ଏବଂ ତାଙ୍କ ପରିବାର ଲୋକଙ୍କର ବଡ଼ ଅଭିଯୋଗ କ'ଣ ରହିଛି?
ଦେଖନ୍ତୁ, ଏଇ ଆତ୍ମହତ୍ୟା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ ଯଦିଓ ସେଇଟା ସାମ୍ନାକୁ ଆସିନାହିଁ। ଆମେ ସେଇ ଜାଗାରେ ଏବେ ଅଛୁ। କଟକର ଗୋଟେ ସର୍ବପୁରାତନ, ଅନ୍ୟତମ ପୁରୁଣା ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସରକାରୀ ବିଦ୍ୟାଳୟ ଏଇଟା। ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଏଠି ବର୍ତ୍ତମାନ ଉତ୍ତେଜନା ଆମେ ଦେଖୁଛୁ ଏବଂ ପରିବାର ବର୍ଗ ଏସ୍ସିବିରେ ପୋଷ୍ଟମର୍ଟମ ପରେ ସେ ଛାତ୍ରୀଙ୍କର ମର ଶରୀରକୁ ଆଣିକି ଏଇ ଜାଗାକୁ ଆସିଛନ୍ତି ଏବଂ ଏଠି ପୁଲିସ ମଧ୍ୟ ଯେହେତୁ ଟିକେ ଉତ୍ତେଜନା ପ୍ରକାଶ ପାଇଲା, ଲାଲବାଗ ଥାନା ପକ୍ଷରୁ, କମିଶନରେଟ୍ ପୁଲିସ ପକ୍ଷରୁ ଏଠି ବର୍ତ୍ତମାନ ଗୋଟେ ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ଡେଭଲପମେଣ୍ଟ କରାହେଇଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ପରିବାର ବର୍ଗ କହୁଛନ୍ତି ଆଜି ଦିନ 10:30 ପର୍ଯ୍ୟନ୍ତ ଛାତ୍ରୀ ନିଜର ପରିବାର ସହିତ କଥା ହେଇଥିଲେ, ସ୍ୱାଭାବିକ ଜଣାପଡ଼ୁଥିଲେ ଏବଂ 12ଟା ବେଳକୁ ହଠାତ୍ ଖବର ଆସିଲା ଯେ ଆପଣଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି ହଷ୍ଟେଲ ଭିତରେ। ଏଇ ବିଦ୍ୟାଳୟ ପରିସରରେ ସେ ହଷ୍ଟେଲ ରହିଛି ଏବଂ ତାରି ଭିତରେ ହିଁ ଗୋଟିଏ ରୁମ୍ରେ ସେ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ତାଙ୍କର ମାମୁଁ ଅଛନ୍ତି ଆମ ସହିତ, ଟିକେ ପ୍ରତିକ୍ରିୟା ନେବା। ଭାଇ, କ'ଣ ବାସ୍ତବରେ ଘଟିଲା? ଆପଣ କେତେବେଳେ ଖବର ପାଇଲେ?
ନା, ଆମେ ଖବର ପାଇଲୁ 12ଟା ବେଳକୁ। ତା ସହିତ ସକାଳେ କଥା ହେଇଥିଲି, ସେ ସବୁ ଠିକ୍ଠାକ୍ ଥିଲା। ସେ ଟ୍ୟୁସନ୍ ଆସିଲା, ଗଣିତ 2 ଖଣ୍ଡ ତାଙ୍କ ଟ୍ୟୁସନ୍ ସାରିଦେଲେ, ଗଣିତ 2 ଖଣ୍ଡ କଲା, ତା ମାଇଣ୍ଡ ବି ଠିକ୍ ଠିକ୍ ଥିଲା। କିନ୍ତୁ 12ଟା ବେଳକୁ ଆମ ଖବର ଗଲା ଯେ ଏଇଆ ଇଏ ତମ ଝିଅ ସୁଇସାଇଡ଼ କରିଦେଇଛି।
10:30 ପର୍ଯ୍ୟନ୍ତ ପରିବାର ବର୍ଗ କଥା ହେଇଥିଲେ ଝିଅ ସହିତ, କିନ୍ତୁ 12ଟା ବେଳେ ଯେତେବେଳେ ଫୋନ୍ ଆସିଲା ତାଙ୍କ ପାଖକୁ, ତ ଏଇ ଦେଢ଼ ଘଣ୍ଟା ଭିତରେ କ'ଣ ଘଟିଲା ସେଇ କଥା ତାପରେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। ମ୍ୟାଡ଼ାମ, ଆପଣଙ୍କ ଝିଅ, ଆପଣ ଖବର ପାଇଲେ 12ଟା ବେଳେ, ତା ପୂର୍ବରୁ କେବେ କିଛି ଝିଅ କିଛି କହିଛନ୍ତି ଆପଣଙ୍କୁ?
କୁହେ, ତାଙ୍କ ୱାର୍ଡେନ୍ ବିଷୟରେ କୁହେ ଟିକେ। ସେ ସବୁବେଳେ ମୋତେ ଏମିତି କହୁଛି, ଏମିତି ଯେଉଁ ଜିନିଷଟା କରିନଥିବି ସେଇଟା ସେ ସବୁବେଳେ ମୋତେ କହୁଛି, ମୁଁ ଏଇ ଜିନିଷ ମାମା ମୁଁ କରିନି। ମୁଁ କହୁଛି ମୋ ଝିଅ ବାହାରେ ଖୁସି ଥିଲା। କାଲି ଫୋନ୍ କରିଥିଲା, ଝିଅ ପରୀକ୍ଷା ଯୋଗୁଁ ଟେନସନ୍ ଅଛି। ମୁଁ କିଛି ଟେନସନ୍ ନାହିଁ ପରୀକ୍ଷା ଯୋଗୁଁ ମୋର। ତାକୁ ମାରି ଦିଆଯାଇଛି, ମାରିଦେଲେ ତାକୁ, ମୋ ଝିଅକୁ ମାରିଦେଲେ। ମୁଁ ଛାଡ଼ିଦେଲି, ମୋ ଝିଅ ପାଠ ପଢ଼ିବ ବୋଲି ମୋ ଝିଅକୁ ମାରିଦେଲେ ସେମାନେ।
ମାନସିକ ଚାପରେ ଥିଲେ ସେ?
ନା, ମାନସିକ ଚାପ କିଛି ନୁହଁ।
ପାଠ ପଢ଼ାକୁ ନେଇକି ଚାପ ନଥିଲା?
କିଛି, ତାର ମନ ବହୁତ ଖୁସି, ତାର ସବୁବେଳେ ତା ମନ ଖୁସି ସବୁବେଳେ। ସେ ଏମିତି କେମିତି ପିଲା।
ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ ଯେ ଝିଅ ଏମିତି କହୁଛି, ଆପଣ ତାକୁ ବିରକ୍ତ ହଉଛନ୍ତି ବା ତାକୁ କିଛି କହୁଛନ୍ତି, ସେ ଅସନ୍ତୁଷ୍ଟ ହଉଛି, କିଛି ଜଣେଇଥିଲେ?
ଜଣେଇଥିଲୁ, ରମା ଗୁରୁମାଙ୍କୁ ଜଣେଇଥିଲୁ ଆମେ ତାଙ୍କୁ ଜଣେଇଥିଲୁ, ରମା ଗୁରୁ ତାଙ୍କ ୱାର୍ଡେନ୍ ଯେ ତାଙ୍କୁ ଜଣେଇଥିଲୁ। କିଛି ସୁବିଧା ନଥିଲା, ସତେ ବି ଆମେ ପଠେଇଥିଲୁ ମୋ ଝିଅ ପାଠ ପଢ଼ିବ ବୋଲି। କିଛି ଏଠି ସୁବିଧା ନାହିଁ, କିଛି ସୁବିଧା ରଖିନାହାନ୍ତି।
ଦେଖନ୍ତୁ ପରିବାର ବର୍ଗ।
ତା ମାର ବର୍ତ୍ତମାନ ପ୍ରଶ୍ନବାଚୀ ହେଉଛି ଯେ ଗୋଟେ ହଷ୍ଟେଲରେ ସେ ତ ଏକା ରହୁନଥିଲା ନା, ତାର କେତେ ସାଙ୍ଗସାଥିଙ୍କୁ ନେଇକି ସେ ରହୁଥିଲା। ଗୋଟେ ଛୁଆଟେ ମରିଯାଉଛି, ଅନ୍ୟ ସାଙ୍ଗସାଥି ହଉ, ଗୁରୁମା ହଉ କି ତାଙ୍କର ସେ ଯିଏ ବି ୱାର୍ଡେନ୍ ହୁଅନ୍ତୁ, କେହି କେମିତି ଦେଖୁନାହାନ୍ତି? କାହା ନଜରରେ କେମିତି ଆସୁନି? ମାନେ ଘରେ ପିଲା କ'ଣ ଡିପ୍ରେସନରେ ଆସିଲେ, ଏକୁଟିଆ ଥିଲେ, କାହାକୁ ନ ଦେଖିଲେ ସେମାନେ କ'ଣ କରନ୍ତି? ହଁ, ରସି ଦେଇ ଦିଅନ୍ତି କି କ'ଣ ଗୋଟେ ସୁଇସାଇଡ୍ କୋଉ ବାଗରେ କରିଦିଅନ୍ତି। ଏତେ ପିଲାଙ୍କ ଗହଳରେ, ଏତେ ସାଙ୍ଗସାଥି ମେଳରେ କେମିତି ତା ମାଇଣ୍ଡ ଡିପ୍ରେସନ ଆସିବ ଯେ ସେ ସୁଇସାଇଡ୍ କରିବ? ଏଇଥିରୁ ତେଣୁ ଆମେ ଅନୁମାନ କରୁଛୁ, ଏତେ ଲୋକ ଯେହେତୁ ଅଛନ୍ତି, ସେଇଟା କେବଳ ତାକୁ ମର୍ଡର ହିଁ ହେଇଛି ବୋଲି ତା
ସକାଳେ ଟ୍ୟୁସନ ବି ଆଜି ହେଇଥିଲେ ହଷ୍ଟେଲରେ?
10ଟା ଟ୍ୟୁସନ ହେଇଛି। ସେମାନେ କହୁଛନ୍ତି 11ଟା ବେଳକୁ ମରିଛି। ଆମେ ଆମ ଗତି 12ଟା 20ରେ ଫୋନ୍ ଯାଇଛି। ଗୋଟେ ପିଲା ହିଁ ଫୋନ୍ କରିକି ମୋତେ କହିଛି, ଆଣ୍ଟି ଆଣ୍ଟି, ଯୋଉ ସୋନ ରସି ଲଗେଇ ଦେଇଛି।
ଶୁଣୁଛନ୍ତି, ପରିବାର ବର୍ଗଙ୍କ ଆଖିରେ ସେଇ ଲୁହ ଅଛି, କୋହ ଅଛି ମନ ଭିତରେ ଏବଂ ଯେଉଁ ଭଳି ଭାବରେ ଘଟଣା ଘଟିଛି, ବାସ୍ତବିକ କ'ଣ କାରଣ ଥିଲା ଏବଂ ସେ ଯାହା କହୁଛନ୍ତି ଯେ ତାଙ୍କ ଝିଅକୁ ମାନସିକ ଶାରୀରିକ ନିର୍ଯାତନାର କଥା କହୁଛନ୍ତି ଏବଂ ଅନେକ ସମୟରେ ମିଥ୍ୟା ଆରୋପ ଲଗାଯାଉଥିଲା ତାଙ୍କ ଝିଅ ଉପରେ।
ସବୁ କିଛି ଯେତେବେଳେ ଜୟ, ଯେମିତି ଆମେ ଦେଖୁଥିଲେ ପରିବାର ଲୋକଙ୍କର ପ୍ରତିକ୍ରିୟା ସବୁ ଠିକ୍ଠାକ୍ ଥିଲା, ଝିଅ ସାଙ୍ଗେ ସେମାନେ କଥା ହୋଇଛନ୍ତି, କୌଣସି ଅସ୍ୱାଭାବିକତା ପରିଲକ୍ଷିତ ସେମାନଙ୍କ ପାଖରେ ହେଇନାହିଁ। ଯଦିଓ ପୂର୍ବରୁ ସେ କିଛି କିଛି ସମ୍ୟକ ସୂଚନା ଦେଇଛନ୍ତି, ସେଠି ସୁବିଧା ନାହିଁ କୌଣସି ପ୍ରକାରର କିଛି ଅଭିଯୋଗ ମଧ୍ୟ ସେ କରିଥିଲେ, କିନ୍ତୁ ହଠାତ୍ କ'ଣ ହେଲା ସେଇଥିପାଇଁ ସେମାନଙ୍କର ବଡ଼ ଅଭିଯୋଗ ହୋଇଛି ଯେ ଝିଅକୁ ମାରି ଦେଇଛନ୍ତି, ମର୍ଡର କରାଯାଇଛି। ଏଭଳି ଅଭିଯୋଗ କଳିଙ୍ଗ ଟିଭି ଜରିଆରେ ମଧ୍ୟ ସେ କରିଛନ୍ତି। ତଦନ୍ତ ନିହାତି ସେଇ ଦିଗରୁ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଜୟ ମହାନ୍ତି ସୂଚନାରେ ଆମ ସହିତ ରହିଥିବାରୁ।